ଅଡୁଆରେ ଷ୍ଟାର କ୍ରିକେଟର ବିରାଟ କୋହଲି। କିଙ୍ଗ କୋହଲିଙ୍କ ପବ୍ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛି ପୋଲିସ। ବେଙ୍ଗାଲୁରୁର ଏମ୍ଜି ରୋଡରେ ଥିବା 18 କମ୍ୟୁନ୍ ପବ୍ ଉପରେ ହୋଇଛି ଏହି କାର୍ଯ୍ୟାନୁଷ୍ଠାନ। ରିପୋର୍ଟ ଅନୁଯାୟୀ, ବିଳମ୍ବିତ ରାତି ପର୍ଯ୍ୟନ୍ତ ଖୋଲା ରହିଥିବାରୁ କୋହଲିଙ୍କ ଏହି ପବ୍ ଉପରେ ଆକ୍ସନ ନିଆଯାଇଛି। ତେବେ ବେଙ୍ଗାଲୁରୁର ଏମ୍ଜି ରୋଡରେ ରହିଥିବା 18 କମ୍ୟୁନ୍ ପବ୍ କ୍ରିକେଟର କୋହଲିଙ୍କ ମାଲିକାନାରେ ରହିଛି। ବିଳମ୍ବିତ ରାତି 1:30 ସୁଦ୍ଧା ତିନି ଚାରିଟି ପବ୍ ବୁକ୍ କରାଯାଇଥିଲା। ଆଉ ବିଳମ୍ବିତ ରାତି ପର୍ଯ୍ୟନ୍ତ ପବ୍ ଖୋଲା ରହିବା ଏବଂ ଲାଉଡ୍ ମ୍ୟୁଜିକ୍ ବଜାଇବା ନେଇ ଅଭିଯୋଗ ଆସିଥିବା ଡିସିପି ସେଣ୍ଟ୍ରାଲ ଏକ ବୟାନ ଦେଇଛନ୍ତି। ପବ୍ଗୁଡ଼ିକ ରାତି 1 ପର୍ଯ୍ୟନ୍ତ ଖୋଲା ରହିବାକୁ ଅନୁମତି ରହିଛି, କିନ୍ତୁ ଏହି ନିୟମକୁ ଉଲ୍ଲଂଘନ କରି ରାତି 1 ପରେ ମଧ୍ୟ ବିଳମ୍ବିତ ରାତି ପର୍ଯ୍ୟନ୍ତ ପବ୍ ଖୋଲା ରହିଥିଲା ଏବଂ ଲାଉଡ୍ ମ୍ୟୁଜିକ୍ ମଧ୍ୟ ବାଜୁଥିବାର ଅଭିଯୋଗ ଆସିଥିଲା। ତେଣୁ କୋହଲିଙ୍କ ପବ୍ ମଧ୍ୟ ନିୟମ ଉଲ୍ଲଂଘନ କରୁଥିବା ମାମଲାରେ ସାମିଲ ରହିଛି। ତେବେ ଗତବର୍ଷ ବିରାଟ କୋହଲିଙ୍କ ରେଷ୍ଟୁରାଣ୍ଟ ଚର୍ଚ୍ଚାକୁ ଆସିଥିଲା। ଆଉ ଏବେ ପୁଣି ତାଙ୍କର 18 ପବ୍ ଉପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେବା ପରେ ଅଡୁଆରେ ପଡ଼ିଛନ୍ତି କିଙ୍ଗ କୋହଲି।